ଏଠି ଝରଣା ନାନୀ, ଡୁଡୁନୁ ଅପା ପଳେଇଲା। ଅପା କୁଆଡ଼େ ଗଲା? ମମି କଣ କାନ୍ଦିଲାନି ନା କଣ? ଅପା ମମି କାନ୍ଦିଲାଣି ଲୋ। ସକାଳୁ ମାଛ ଭଜା ବସିଗଲା ଆମର। ମାଛ ଏଇଠି ବସିଗଲେ, ମା ଭାଜିଦେବେ ମାଛ, ମମି ଭାଜିବେ ମାଛ, ଧନ ବସି ଖାଇବେ ଆଉଁ ଆଉଁ କରିକି। ଚାଲ ପିଠା କରିବା। ସାନ, ତମେ ଖାଇବ ନା? ମାଛ ଭଜା। ସକାଳୁ ସକାଳୁ ଆମର ରୂପଚାନ୍ଦିକୁ ଭାକୁଡ଼ା ମାଛ ଆସିକି ଭଜା ହେଇଗଲାଣି। ଚାଲ ଚାଲନ୍ତୁ। ସକାଳୁ ସକାଳୁ ବର୍ତ୍ତମାନ ଆମର ମାଛ ଭଜା ହେଇଗଲାଣି, ଠାକୁର ପୂଜା ସରିଗଲାଣି। ବଡ଼ ନାନୀ ତ ଦେଖିଲେ ଯାଉଛନ୍ତି ଆଜି ଟିକେ ବାହାରକୁ ବୁଲିବା ପାଇଁ। ଏଠି ଆମର ଚାଲନ୍ତୁ ପିଠା ବନେଇଦେବା, ଧନ ଖାଇବେ। ବାପ ପୁଅ ସେଠି ବସିଗଲେଣି ବିଲେଇ ରକମରେ ଖାଇବେ ବୋଲି। ବ୍ୟାକ୍ କ୍ୟାମେରା ଦେଖାଉଛି। ବାପ ପୁଅ ମା ନାତି ସବୁ ବସିକି ସେଠି ମାଛ ଭଜା ହବ, ଖାଇବେ ଗରମ ଗରମ। ଚାଲନ୍ତୁ। ଚାରିଟା ହେଇଯିବ।
ହାନୁ ଖାଇଦଉଛି ଗୋଟେ ଖାଇକି ଆଉ ଗୋଟେ ମୋର ଖାଇଦେଲା।
ଚାଲନ୍ତୁ ସାଙ୍ଗମାନେ, ଆଜିର ସକାଳ ଖାଇବା ହେଲା ପଖାଳ ଭାତକୁ ଏଠି ଲଙ୍କା ରସୁଣ ଚକଟା, ପିଆଜ, ଏଠି ମାଛ ଭଜା, ନାନୀଙ୍କର ମାଛ ଭଜା ପିଠା। ଆମ ନାନୀ ପଖାଳ ଖାଇବେନି, ଡୁଡୁନୁକୁ ଥଣ୍ଡା ହବ। ଏଇଟା ହେଲା ଧନିଆ ଚଟଣି, ଲଙ୍କା ଜିରା ଗୁଣ୍ଡ, ପୁରା ଲେମ୍ବୁ ଫେମ୍ବୁ ଚକଟା ହେଇକି ଗୋଟେ ଅଲଗା ପ୍ରକାର ପାଗ ହେଇଗଲା। ମୋତେ ପାଟିରେ ପୁରା ନାଳ ପଳେଇଲାଣି। ହୁଁ ହୁଁ କିଏ ଖାଇବେ ଆମ ସାଙ୍ଗରେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି, ଆମେ ଖାଇସାରୁ ଦିଟା, ତାପରେ ମୁହଁ ଦେଖେଇବୁ। ଭୋକ ଭାରି ହେଇଗଲାଣି। ଆମ ଡୁଡୁଲି କେମିତି ଶୋଇଛି ସାଙ୍ଗମାନେ ଦେଖନ୍ତୁ, ତାର ଅଷ୍ଟବକ୍ର ହେଇକି ଶୋଇଛି। ତାର ଦିଟା ଦିପଟେ ତକିଆ, ସେ ଶୋଇବ ନହେଲେ ଶୋଇବନି। ଆଜି ହେଲା ଆମର ସୁନ୍ଦର ସୁନ୍ଦର ମଟନ ତରକାରୀ ରୋଷେଇ। ଯିଏ ଖାଇବେ ଦୌଡ଼ି ଦୌଡ଼ି ଆସନ୍ତୁ ପଳେଇ।
ଜଷ୍ଟ ଛାଡ଼ିଦେବା, ପାଣି ଫାଣି ବାହାରିବ। ସିମ୍ କରିଦେଲେ, ସିମ୍ କରିଦେଲେ ପାଣି ବାହାରିବ।
ମଟନର ଏତେ ସୁନ୍ଦର ବାସନାରେ ଧନ ପୁରା ପଳେଇ ଆସିଲେ ବାଥରୁମ୍, ଉପର ବାଥରୁମ୍। କିଏ ଖାଇବେ ପଳେଇ ବଢ଼ିଆ ବାସ୍ନା ହେଉଛି।
ବଢିଆ ବାସ୍ନା ହଉଛି।
ଚାଲନ୍ତୁ ସାଙ୍ଗମାନେ, ଆଜି ଧନଙ୍କ ଆସିବା ଖୁସିରେ ହେଇଛି ଅଣ୍ଡା ଝୋଳ ମୋର, ଏଇଠି ମାଛ, ଏଇଠି ହେଲା ମଟନ, ଧନଙ୍କର ଫେଭରେଟ୍ ବସିଛି, ସିଟି ଦେଇଦେଇଛି। ଚାଲନ୍ତୁ ସେଇଠି କାଢ଼ିଲା ପରେ ଦେଖାଉଛି। ଆଜି ଧନଙ୍କର ସବୁ ଫେଭରେଟ୍ ଆଇଟମ୍ ହେଇଛି। ମୋ ଫେଭରେଟ୍ ହେଲା ଅଣ୍ଡା, ମାଛ, ଏଟା ଧନଙ୍କର। ଆଉ ଏଠି ଆମ ଡୁଡୁଲିର ସିଝା। ଆଉ ବାପ ଝିଅ ମ୍ୟାଚ୍ ମ୍ୟାଚ୍ ପିନ୍ଧି କ'ଣ ଫିଲ୍ମ ଦେଖୁଛ? ଖାଇବନି କି ଆଜି?
ତରକାରୀ ହେଲା।
ତରକାରୀ ସିଟି ଏବେ ବନ୍ଦ ହେଇଛି ଗ୍ୟାସ୍ ସିଟି। କାକୁଡ଼ି ନାହିଁ, କାକୁଡ଼ି ଖାଉନା, ଥଣ୍ଡା ପାଗରେ ଥଣ୍ଡା ହଉଛି। ଡୁଡୁଲୁ, ବାପା କାଇଁ? ବର୍ତ୍ତମାନ ବାହାରିଲା ଆମର ମଟନ ତରକାରୀ। ଖୋଲିଯା ସିମ୍ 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 ଟିମ୍ ଟିମ୍। ବାହାରିଗଲା ଆମର ମଟୁରୁ ମଟନ। କିଏ ଖାଇବ ମଟନ? ଏଇଠି ପଡ଼ିଯିବ ଗାର୍ନିସିଂ ପାଇଁ ଧନିଆ ପତର।
ବେଶୀ।
କୁଟୁ କୁଟୁ, କିଏ ଖାଇବ ମଟନ ପଳେଇ ଆସନ୍ତୁ।
ମୁଁ ଆଇଲି, ଦିଅ।
ହଉ, ଦିଆ।
ସେଇଟା କାମୁଡ଼ି ଖାଇବୁ ହେଲା। ଦେଖାର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ କାହିଁକି ଏତେ ପସରା ମେଲେଇ ରଖିଛି? ଚାଲନ୍ତୁ, ମୁଁ ଗାଧୋଇ ସାରିଲିଣି ବର୍ତ୍ତମାନ ଆଉ ଠାକୁର ପୂଜା ସାରିକି ଆସିକି କୁଆଡ଼େ ଯାଉଛି ଆପଣଙ୍କୁ ଦେଖାଉଛି ଆଉ କ'ଣ ପାଇଁ ଯାଉଛି ବି ଭିଡ଼ିଓରେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଏତେ ଜିନିଷ ପସରା ସବୁ ବାହାରିଛି। ଧନ ମୋ ଚଷମା ଭାଙ୍ଗିଦେଲେ ସାଙ୍ଗମାନେ। ଆଉ ଚାଲନ୍ତୁ, ମୁଁ ବାହାରିଲା ପରେ ଦେଖାଉଛି। ଦଉଛି, ରୁହ ଟିକେ। ଚାଲନ୍ତୁ ସାଙ୍ଗମାନେ, ମୁଁ ବାହାରି ସାରେ। ଟିଣିଟିଣି। ଆମେ ରେଡି ହେଇ ଚାଲିଲୁ ସାଙ୍ଗମାନେ ବୁଲିବାକୁ ସବୁ। ସୋମ ଏଇଠି ନାନୀ ଇଟିଲି ଇଟିଲି ତାର ଦେଖୁଛି।
ଆମର ମଝିଆ ବୋଉ, ଆମର ମାଉସୀ ବସିଛନ୍ତି, ଆଉ ଶଳିଆ ପତିନି ବଇଛି। ଆମେ ସବୁ ଭୁବନେଶ୍ୱର ଯାଉଛୁ, ଆମର ବାହାଘର ଅଛି, ମ୍ୟାରେଜ ଫଙ୍କସନ ଅଛି, ଯାଉଛୁ।
ଚାଲନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଛତିଆରେ। ଏଇଠି ଆମର ବେଞ୍ଜି ନାନୀ, ସେଇଠି ଆମର ମମି ହେରିକା ସବୁ ଯାଇଛନ୍ତି କ'ଣ ସ୍ନାକ୍ସ ଆଇଟମ୍ ଆଣିବା ପାଇଁ। ଆଉ ଆମର ଆଉ ସବୁ ନନାମାନେ, ନାନୀମାନେ ସବୁ ଆସୁଛନ୍ତି ଆଉ ଗୋଟେ ଗାଡ଼ିରେ। ଆମେ ଆସିକି ଛତିଆରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଧନ ରାଗିକି ମୋ ଉପରେ ମୁହଁ ଫୁଲେଇଛନ୍ତି। କାହିଁକି ଧନ ରାଗିଲେ, ଭିଡ଼ିଓରେ କ'ଣ ରୁହନ୍ତୁ ଜାଣିବେ। ଆଉ ମୋ ଶାଢ଼ୀ କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ଆଗରେ ଚାଲୁଛି ପାଣି।
ଦେଖ, ବସ୍ ସାଙ୍ଗରେ ଯାଉଛି।
ହଁ। ସେପଟେ ଶୁଖିଲା ବା, କିଛି ନାହିଁ।
ବାପା ରାସ୍ତା।
ଆଜ୍ଞା।
ଜମା ସେଦିନର ମୋବାଇଲ ତାର ଶୁଣିଲି।
ହଁ ବା, ଏବେ ଶୁଖି ଯାଇଛି ପାଣି। ସାଙ୍ଗମାନେ, ଆମେ ଆସିକି କଟକରେ ପହଞ୍ଚିଗଲେ। ବଡ଼ ନାନୀଙ୍କୁ ରିସିଭ୍ କରିବା ବର୍ତ୍ତମାନ। ବଡ଼ ନାନୀ ଆସିଲେ ସାଙ୍ଗମାନେ। ବଡ଼ ନାନୀଙ୍କୁ ଆମେ ରିସିଭ୍ କଲେ। ଏଇଠି ଆମ ପୁଅ ଗୋଟେ ଗାଇଦେଲି ଆଉ ମୋ ପୁଅ ହସିଲା, ଗାଇଦେଲି କଣ। ଏଇଠି ମମି ଆମର। ଚାଲନ୍ତୁ, ଆମେ ଜାଗାକୁ ପହଞ୍ଚିଲେ ଦେଖାଉଛୁ। ଆସିଗଲେ, ଆମେ ଆମ ମଞ୍ଜିଲରେ ବର୍ତ୍ତମାନ ପହଞ୍ଚି। Hotel excellence. ଚାଲନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ। ଏଇଠି ଆମେ ଦି ଯା ବର୍ତ୍ତମାନ ଭେଟ ହେଇଗଲୁ। ଏଠି ଆମ ପୁଅ, ଆମ ଡକ୍ଟର ନନା, ସବା ବଡ଼ ନନା ଆମର ସାଙ୍ଗମାନେ। ଇଏ ଆମର ସାନ ସୋମ। ଚାଲନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ହୋଟେଲରେ। ବର୍ତ୍ତମାନ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା। ଏଠି ଆମର ସବୁ ବସିଛନ୍ତି ବଡ଼ ନନୀ, ଛୁଆ ପିଲା। ଚାଲନ୍ତୁ, ଫ୍ରେଶ୍ ଫ୍ରାସ୍ ହେଇସାରେ, ତାପରେ ଦେଖାଉଛି।
ସାଙ୍ଗମାନେ, ଆମେ ହଲକୁ ଚାଲିଲୁ ଆମ ଝିଅ କତିକି। ଏଠି ପଛରେ ନନା ଆମର। ଏଇଠି ଆମ ବଡ଼ ବାପା ବଇଛନ୍ତି, ବଡ଼ ବାପା ଆଉ ଦାଦା। ମଣ୍ଡପ ପାଖକୁ ପଳେଇ ଆସିଲୁ। ଝିଅର ମଣ୍ଡପ ତିଆରି ହେଇଯାଇଛି, କୋଲ୍ଡ ଡ୍ରିଙ୍କସ୍ ପଳେଇ ଆସିଲା। ପୁଅ ନଉନ କଣ? ଷ୍ଟେଜଟା ମସ୍ତ ହେଇ କରିଛନ୍ତି ନା ଆଜ୍ଞା?
ମୁଁ ଟିକେ ଚୁପଚାପ ଠିଆ ହୁଅ ଟିକେ, ମତେ ଭାରି ବିସର୍ଗ ଲାଗୁଛି ଝିଅକୁ ନେଇକି ଆଇଲା ବେଳକୁ।
ସାଇ କୁଆଡ଼େ ଆଇଛ?
ଏଇଭଳିଆ ସବୁ।
ଏଇଠି ଥିଲା ନା ଆଜ୍ଞା?
ଏଇପଟେ ଏଣ୍ଟ୍ରି ତାଙ୍କର।
ଓହୋ।
ଏଣ୍ଟ୍ରି ବର।
ଓ, ବରଯାତ୍ରୀ ଏପଟେ ଏଣ୍ଟ୍ରି। ଆମ ଝିଅର ଟୋଟାଲ ଲୋକେସନଟା ଦେଖନ୍ତୁ ସାଙ୍ଗମାନେ। ଟୋଟାଲ ଏଣ୍ଟ୍ରିଟା ସାଙ୍ଗମାନେ ଏଇପଟରେ ବର ଘର। ଲାଇଟ୍ ପଡୁଛି, ମୁହଁ ଗୁଡ଼ା ଏପଟେ କିଛି ଆସୁନି।